ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅବକାରୀ ବିଭାଗ, ରାଜଗାଙ୍ଗପୁର ପୋଲିସ ଏବଂ ସମ୍ବଲପୁର ଏକ୍ସାଇଜ୍ ସ୍କ୍ୱାଡ୍ ମିଳିତ ଚଢ଼ାଉ କରି ରାଜଗାଙ୍ଗପୁର ଥାନା ଅନ୍ତର୍ଗତ କର୍ଲାକାନି, ନୂଆଗାଁ, କୁମାରପଡ଼ା ଜଙ୍ଗଲ ଅଞ୍ଚଳରେ ବିପୁଳ ପରିମାଣରେ ମଦ ତିଆରି ନିମନ୍ତେ ରଖାଯାଇଥିବା ମହୁଲି ନଷ୍ଟ କରାଯାଇ ଘଟଣାସ୍ଥଳ ମାଟି ତଳୁ ଦେଶୀ ମଦ ଏବଂ ମହୁଲି ପୌଚ ଠାବ କରିଥିଲେ। ଉକ୍ତ ସ୍ଥାନରୁ ପ୍ରାୟ 7300 ଲିଟର ମହୁଲି ପୌଚ ଏବଂ 450 ଲିଟର ଦେଶୀ ମହୁଲି ମଦ ଜବତ କରି ଓଡ଼ିଶା ଏକ୍ସାଇଜ୍ କେସ୍ରେ ବିଭିନ୍ନ ମାମଲା ରୁଜୁ କରାଯାଇ ତଦନ୍ତ କରୁଥିବା ମିଳିତ ବିଭାଗୀୟ ଅଧିକାରୀ ପ୍ରକାଶ କରିଥିଲେ। ଚଢ଼ାଉ କାଳରେ ଘଟଣାସ୍ଥଳରୁ ଚୋରା ମଦ ବେପାରୀ ଫେରାର ହୋଇଯିବାରେ ସକ୍ଷମ ହୋଇଥିଲେ। ଉକ୍ତ ଚଢ଼ାଉ କାର୍ଯ୍ୟରେ ରାଜଗାଙ୍ଗପୁର ପୋଲିସ, ଅବକାରୀ ଥାନା ଅଧିକାରୀ, କନଷ୍ଟେବଲ ଏବଂ ସମ୍ବଲପୁର ଏକ୍ସାଇଜ୍ ଅଧିକାରୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।